ଯାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ସାଂସ୍କୃତିକ ପରିଷଦ, ସୁଭଦ୍ରାପୁର, କଟକ, ୱାର୍ଡ ନମ୍ବର 56 ରାମଲୀଳା ମହୋତ୍ସବ ନାଟକ ସୀତା ସ୍ୱୟଂବର ପରଶୁରାମ ଭେଟ ମଞ୍ଚସ୍ଥ ହୋଇଯାଇଛି। ରଚନା କରିଥିଲେ ମାରୁତି ସ୍ୱର୍ଗତ ଶ୍ରୀକୃଷ୍ଣ ଚନ୍ଦ୍ର ମହାରଣା, ନିର୍ଦ୍ଦେଶନା ଦେଇଥିଲେ ଶ୍ରୀଯୁକ୍ତ ସୋମନାଥ ବିଷୋୟୀ। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ରାମାୟଣ ପକ୍ଷରୁ ସମିତି ଦ୍ୱାରା ଆୟୋଜିତ ସୀତା ସ୍ୱୟଂବର ପରଶୁରାମ ଭେଟ ପରିବେଷଣ କରାଯାଇଥିଲା। ସୁଭଦ୍ରାପୁରରେ ରାମଲୀଳା ବହୁ ଆବାହନ କାଳରୁ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି।
ଏଇ ଗାଁରେ ମୋର ଘର। ଆମ ଗାଁରେ ବହୁ ବର୍ଷ ପୂର୍ବରୁ ରାମାୟଣ ହେଉଥିଲା, ଆମର ପୂର୍ବପିଢ଼ିମାନେ କରୁଥିଲେ। ଆଉ ସେତେବେଳେ ହେଇଥିଲା ମୁଖା, ବର୍ତ୍ତମାନ ପାଲୁଆ କାଠରେ ମୁଖା, ହନୁମାନ ମୁଖା, କୁମ୍ଭକର୍ଣ୍ଣ ମୁଖା, ରାବଣ ମୁଖା, ଜାମ୍ବବାନ ମୁଖା, ଏମିତି ସବୁ ମୁଖାରେ ହେଉଥିଲା। ଡାଳ ପତ୍ର ଧରିକି ସେତେବେଳେ ସେ ରାମାୟଣ ହେଉଥିଲା, ଆମ ପୂର୍ବ ପିଢ଼ିମାନେ କରୁଥିଲେ। କ୍ରମଶଃ ଏହା ବନ୍ଦ ହେଇଯାଇଥିଲା। ଆମ ଅମଳରେ 1977 ମସିହାରୁ ଏଠି ରାମାୟଣ ଚାଲିଛି। ଆଜି ଯେଉଁ ଚରିତ୍ରଟି ହେଲା, ସେଟା ହେଉଛି ସୀତା ବିବାହ ବା ପରଶୁରାମ ଭେଟ।
ଚଳିତ ବର୍ଷ ଏହି ରାମଲୀଳାରେ ଅଂଶଗ୍ରହଣ କରିଥିବା କଳାକାର ଓ ସହଯୋଗୀମାନେ ଶିବ ଶୁଭଜ୍ୟୋତି ଦାସ, ରାମ ଭୂମିକାରେ ଅଭିନୟ କରିଥିଲେ ନିର୍ମଳ ଜ୍ୟୋତି ଦାସ, ଲକ୍ଷ୍ମଣ ବିଶ୍ୱଜିତ ନନ୍ଦ, ଦଶରଥ ରତିକାନ୍ତ ବିଷୋୟୀ, ଜନକ ତପନ ବିଷୋୟୀ, ସଦାନନ୍ଦ ମନ୍ତ୍ରୀ ଦୀପକ ପରିଡ଼ା, ନାରଦ କୃଷ୍ଣଚନ୍ଦ୍ର ବେହେରା, ନିୟତି ରୁଦ୍ରଜୀବ ଦାସ, ବିଶ୍ୱାମିତ୍ର ଶୁଭଶଙ୍କର ଜେନା, ରାବଣ ଗଜାନନ ବିଶ୍ୱାଳ, ମଗାଧିପତି ଶଙ୍କର ପାଇକରାୟ, କର୍ଣ୍ଣାଟକେଶରୀ ପିଣ୍ଟୁ ବାରିକ, ସହସ୍ରାର୍ଜୁନ ଅସିତ କୁମାର ବିଷୋୟୀ, ପଞ୍ଚଦକେଶରୀ ପ୍ରକାଶ କୁମାର ସ୍ୱାଇଁ, କଳିଙ୍ଗ କେଶରୀ ଉଦିତ ନାରାୟଣ ବିଷୋୟୀ, ପରଶୁରାମ ସତ୍ୟପ୍ରକାଶ ବିଷୋୟୀ।
ପରଶୁରାମ ଭୂମିକାରେ ମୁଁ ଅଭିନୟ କରିଥିଲି ଓ ଲୀଳାଟି ବେଶ ଉଚ୍ଚକୋଟୀର ଥିଲା ଏବଂ ଆମ ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଶ୍ରୀଯୁକ୍ତ ବନମାଳୀ ଦାସ, ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ବିଷୋୟୀ, ଶ୍ରୀଯୁକ୍ତ ସୋମନାଥ ବିଷୋୟୀ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ ଚିନ୍ତାମଣି ଦାସ ଏମାନଙ୍କର ତତ୍ତ୍ୱାବଧାନରେ ଆଉ ଏମାନଙ୍କର ପ୍ରେରଣାରେ ଉତ୍ସରେ ଆମେମାନେ ଲୀଳା ପରିବେଷଣକୁ କରିବା ପାଇଁ ଆଗକୁ ଅଣ୍ଟା ଭିଡ଼ି ଛିଡ଼ା ହେଇଛୁ।
ସୁବାହୁ ଗୁଡୁ, ଅଚ୍ୟୁତି ଜୟନ୍ତ କିଶୋର, ପ୍ରହରୀ ଅଭିଜିତ ବିଷୋୟୀ, ଧୀବର ଶକ୍ତିରଞ୍ଜନ ବିଷୋୟୀ, ପାର୍ବତୀ ପ୍ରଭାକର ବେହେରା, ସୀତା ସଞ୍ଜୀବ ନାୟକ, ଜନକାଧିପତି ପ୍ରଭାକର ବେହେରା, ତାଡ଼କା କାହ୍ନୁଚରଣ ବିଶ୍ୱାଳ, ଲଳିତା ଭାଗ୍ୟଧର ସ୍ୱାଇଁ, ସରଳା ବାଦଲ ସ୍ୱାଇଁ, ମରୁଧା କାହ୍ନୁଚରଣ ସ୍ୱାଇଁ, କେତକୀ ପିଣ୍ଟୁ, ଅହଲ୍ୟା ସୁରେଶ ଚନ୍ଦ୍ର ଜେନା, ଚଞ୍ଚଳୀ ବାଉରୀ ବନ୍ଧୁ ବାରିକ। କର୍ମକର୍ତ୍ତାମାନେ ହେଲେ ସଭାପତି କୀର୍ତ୍ତିଚନ୍ଦ୍ର ବିଷୋୟୀ, ଉପସଭାପତି ସତ୍ୟରଞ୍ଜନ ଦାସ, ସମ୍ପାଦକ ବିବେକାନନ୍ଦ ଦାସ, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବନମାଳୀ ଦାସ, ମଞ୍ଚ ପରିଚାଳନା ସୁଶାନ୍ତ କୁମାର ବିଶ୍ୱାଳ, ମାନସ କୁମାର ପରିଜା, ବାଦ୍ୟଯନ୍ତ୍ରରେ ଟୁନା, ପ୍ରଫୁଲ୍ଲ, ଚଣ୍ଡୀବାବୁ, ବିଜୟ, ଖୋଳତାଳ ଚିନ୍ତାମଣି, ଗଜାନନ ଓ ସାଥୀ, ରୂପସଜ୍ଜା ଓ ମଞ୍ଚସଜ୍ଜା ସ୍ୱରୂପା ଚିତ୍ରାଳୟ, ସାଲେପୁର, କଟକ। ଶିଶୁ କଳାକାରମାନେ ହେଲେ ସତ୍ୟ ବିଶ୍ୱଜିତ ବିଷୋୟୀ, ହନୁମାନ ଉଦିତ ନାରାୟଣ ବିଷୋୟୀ।
ଏଥିରେ ମୁଁ ଦଶରଥ ଏବଂ ଅଚ୍ୟୁତି ଭୂମିକାରେ ଅଭିନୟ କରିଥିଲି। ତେଣୁ ଏଇ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ଆମେ ଏଇ ଯୁବ ସମାଜ ବହୁତ ପରିଶ୍ରମ କରିଛନ୍ତି। ରିହର୍ସାଲ୍ ବି ସେମିତି ଭଲ ଭାବେ ହେଇନି, କାହିଁକିନା ଆଜିକାଲି ପିଲାଙ୍କୁ ସମୟ ନାହିଁ, ସବୁ ଯେଝା ବାଟରେ ଯେଝା ସଂସ୍ଥାରେ ବ୍ୟସ୍ତ। ସେଥିପାଇଁ କମ୍ ଦିନ, ବହୁତ କମ୍ ଦିନ ରିହର୍ସାଲ୍ ଭିତରେ ଆମେ ଆଜି ବହି ପରିବେଷଣ କରିଛୁ।
ଏହି ରାମଲୀଳା ଉତ୍ସବ ବହୁ ବର୍ଷ ଧରି ସୁଭଦ୍ରାପୁର ଗ୍ରାମରେ ପରିବେଷଣ ହେଉଥିବାରୁ ଏଠାକୁ ଆଖପାଖ ଅଞ୍ଚଳର ଗ୍ରାମରୁ ହଜାର ହଜାର ଦର୍ଶକ ଉପଭୋଗ କରିବା ପାଇଁ ଧାଇଁ ଆସନ୍ତି।
ଆମ ପୂର୍ବପୁରୁଷରୁ ବହୁତ ପୂର୍ବରୁ ଆମର ରାମଲୀଳା କାର୍ଯ୍ୟକ୍ରମ ଏଠି ଆଉ ଆଗ ଚାଲୁଥିଲା। ସେତେବେଳେ ମୁଖା ଲଗେଇକିରି ରାମଲୀଳା କରୁଥିଲେ, ଯେଉଁଟାକି ଆଜି ଆମେ ରାମଲୀଳା କହୁଛୁ, ସେତେବେଳେ ତାକୁ ରାମନାମୀ ବୋଲି କହୁଥିଲେ। ଆଉ ପ୍ରବଳ ଲୋକ ହେଉଥିଲେ ବି ଦେଖିବା ପାଇଁ। ବର୍ତ୍ତମାନ ବି ଆମେ ଯେଉଁ ଲୀଳା କରୁଛୁ, ତାକୁ ଟିକେ ଆଧୁନିକ ଢାଞ୍ଚାରେ ସିନ୍ ସିନେରୀ ଆଉ ଚିତ୍ରାଳୟର ଡେକୋରେସନ୍ ଏସବୁକୁ ଦେଇ ଆମେ ଲୀଳା କରୁଛୁ।
ଗ୍ରାମରେ ଝିଅ ବୋହୂମାନେ ନିଜ ନିଜ ଘରକୁ ଆସିଥାନ୍ତି ରାମଲୀଳା ଦେଖିବା ପାଇଁ। ଏଥିରେ ଏହି ଗ୍ରାମର ବୟୋଜ୍ୟେଷ୍ଠ ମୁରବୀମାନେ ସହଯୋଗ କରିଥାନ୍ତି। ଗ୍ରାମର ଯୁବକମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସହଯୋଗ କରିଥିଲେ।
ପ୍ରଥମ ଶିହରଣ ଲାଗି ଅଭିନୟକୁ ଯେ ଯାତ୍ରା କରୁ।
ସରଳା, ଯାଅ, ଚାଲିଯାଅ ମୋ ପାଖରୁ। ମୁଁ ତୁମ୍ଭମାନଙ୍କୁ କଥା କହିବାକୁ ଚାହେଁ ନାହିଁ। ଯାଅ, ଚାଲିଯାଅ ମୋ ପାଖରୁ।
ରାଗ କରିଲ କି ଦେଇ?
ହ୍ୟାଲୋ, କୁଆଡ଼େ ଯାଇଥିଲୁ? ମୁଁ କେଇ ଘଣ୍ଟା ହେଲା ତତେ ଡାକ ପକେଇଛି।
ମୁଁ ଟିକେ ସେ ଧରଣୀ ନନା ଘରରେ ଯାଇଥିଲି।
ଧରଣୀ ନନା ଘରକୁ ତୁ କାହିଁ ଯାଇଥିଲୁ ମ?
ଡାକିଥିଲା, ଟିକେ କାମ ଥିଲା, କହିଲା ହେଇ ଟିକେ ଚଞ୍ଚଳି ଟିକେ ଆସିବ। ମୁଁ ସେଇ ଯୋଗୁ ଟିକେ ପଳେଇଗଲି ଆଉ।
ସଚରାଚରରେ ଚଉଦ ବ୍ରହ୍ମାଣ୍ଡ ନାହିଁ କେହି ସାମରଥି, ନାହିଁ କେହି ସାମରଥି।
ରାମ ଭୂମିକାରେ ଅଭିନୟ କରିଥିଲି। ଆଜି ଆମର ବିଷୟବସ୍ତୁ ଯେଉଁଟାକି ସୀତା ସ୍ୱୟଂବର ବା ପରଶୁରାମ ଭେଟ, ଏଇ ଭୂମିକାରେ ମୁଁ ଆଜି ରାମ ଭୂମିକାରେ ଅଭିନୟ କରିଥିଲି। ଆଉ ଏଇଟା ଆମର ଗାଁରେ ଏଇ ରାମଲୀଳାଟି ହେଇ ଆସୁଛି ଦୀର୍ଘ 22 ବର୍ଷ ହେବ। ମୋ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଆମ ବାପା ମା, ଆମର ଜେଜେ, ଆମର ଯିଏ ଅନୁଷ୍ଠାନର ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା କୀର୍ତ୍ତିଚନ୍ଦ୍ର ବିଷୋୟୀ, ଆଉ ଆମ ଦାଦା ଯିଏ ଶକ୍ତିରଞ୍ଜନ ଦାସ, ତାଙ୍କ ସହଯୋଗରେ ରାମଲୀଳାଟି ହେଇପାରୁଛି।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଚାହୁଁ ଚାହୁଁ 6 ମାସ ହୋଇଲା ଅତୀତ। ଜାଗ ରକ୍ଷା ପାଇଁ ପୁତ୍ର ମୋର ଯାଇଥିଲେ ବନେ, କିନ୍ତୁ ଏପର୍ଯ୍ୟନ୍ତ ନ ଫେରିଲେ ଆଉ। ମନ୍ତ୍ରୀ, କଣ କରିବି କିଛି ମତେ ବୁଦ୍ଧିବାଟ ଦିଶୁନାହିଁ।
ଜଣା ପଡ଼ିବ।
ପୁଣି ଶିକ୍ଷା କରିବାକୁ ହୁଏ ମଧ୍ୟ ବହୁ ରାଜନୀତି ଆଉ ଧର୍ମ।
ରାମଚନ୍ଦ୍ର, ସୌମିତ୍ରୀର ମତାମତ ବାଲ୍ୟ ଚପଳତା ତେଜି ଶିକ୍ଷା ଦୀକ୍ଷାର ଶୀର୍ଷ ସ୍ଥାନରେ ପହଞ୍ଚିଅଛି। ରାଜକୁମାର ରାମଚନ୍ଦ୍ର ଆଉ ତାଙ୍କ ସଙ୍ଗେ ଅଛନ୍ତି ଭ୍ରାତା ଲକ୍ଷ୍ମଣ।
ପ୍ରଣାମ ମତାମତି।
ବୁଝିଲ ସଖୀ, ଜଗତରେ ଏକମାତ୍ର ଆଦର୍ଶ ହେଲା ନାରୀ।
ମୋର ଉଦ୍ଦେଶ୍ୟ ଯେ ଯେଉଁ ପ୍ରତି ଗ୍ରାମରେ ଆମର ପ୍ରାଚୀନ ସଂସ୍କୃତିର ବଞ୍ଚି ରହୁ, ଏହା ରାମଲୀଳା ମାଧ୍ୟମରେ ବହୁତ କଳାକାର ସୃଷ୍ଟି ହୁଅନ୍ତୁ ଏବଂ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଇତ୍ୟାଦି ସବୁବେଳେ ବଞ୍ଚି ରହୁ, ପିଲାମାନେ ଗାଇ ଶିଖନ୍ତୁ। ଆଉ ଆମର ମା ଭଉଣୀମାନେ ପ୍ରତିବର୍ଷ ଏଇ ରାମଲୀଳାକୁ ଟିକେ ଉପଭୋଗ କରନ୍ତି। ଅନ୍ୟ ଦିନେ କିଛି ସୁଯୋଗ ପାଆନ୍ତି ନାହିଁ ଦେଖିବା ପାଇଁ, ନିଜେ ଅନୁଭବ କରନ୍ତି, ଦେଖନ୍ତି, ଉପଭୋଗ କରନ୍ତି ଏବଂ ଭାରି ଖୁସି ଲାଗେ। ତାପରେ ମୋର ଦୃଢ଼ ବିଶ୍ୱାସ ଯେ ଆଜ୍ଞା, ଯେଉଁ ଗ୍ରାମରେ ଏଇଭଳି ପବିତ୍ର ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଲୀଳା ଅନୁଷ୍ଠାନ ଥିବ, ସେ ଗାଁରେ ନିଶ୍ଚୟ ଶାନ୍ତ ବାତାବରଣ ସୃଷ୍ଟି ହୁଏ।
ଜୀବନର ବ୍ରତ ସହ ପୁଣି ବିଷମ ପରୀକ୍ଷା, ନିରପେକ୍ଷ ରାଜ୍ୟ ମୋର, ନିର୍ଦ୍ୱନ୍ଦ୍ୱ ମିଥିଳା ପରଜା। ନାରଦ ମହର୍ଷିଙ୍କ ବାକ୍ୟରେ ହୋଇ ସନମତ କରିଲି ଘୋଷଣା ସର୍ବତ୍ର ସ୍ୱୟଂବର ଆସେ।
ଆଜ୍ଞା ଗୁରୁଦେବ।
ଯାଅ ବତ୍ସ, ପୂର୍ଣ୍ଣ ସଭାପତି ସହାନୁଭୂତି ଘେନି ତୋଳି ଧର ଶିବ ଧନୁ, ଆଉ ରଖ କ୍ଷତ୍ରିୟ ସମ୍ମାନ। ଯାଅ ଯାଅ ରାମଚନ୍ଦ୍ର।
ଯଥା ଆଜ୍ଞା ଗୁରୁଦେବ।
ଆଇନା ଆମ ଆଇନା।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ନିବାସ ୟୁନିଟ୍ 9 ଭୁବନେଶ୍ୱର ତରଫରୁ happiness hi tension bye bye ପ୍ରେରଣାଦାୟୀ କାର୍ଯ୍ୟକ୍ରମକୁ ମାଉଣ୍ଟ ଆବୁସ୍ଥିତ ମାଇଣ୍ଡ ଟ୍ରେନର ତଥା ଆନ୍ତର୍ଜାତିକ ବକ୍ତା ବ୍ରହ୍ମାକୁମାର ଶକ୍ତିରାଜ ଭାଇ ଉପସ୍ଥିତ ରହି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା 1000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଯୋଗ ଦେଇଥିଲେ।
ପଥେ ଶୁଖିଗଲେ ପାପ ତାପରେ, ଧୋଇ ଶିଶିର ଖସିବି ତାପରେ, ପଥେ ଶୁଖିଗଲେ।
टेंशन को बाय बाय। अब अपनी टीम बना लीजिए, बाजू वाले को 7 बार बोलना है, आंखों में आके आई कांटेक्ट और बहुत प्यार से मुस्कुराहट के साथ हैप्पी को हाई, टेंशन को बाय बाय। शुरू, स्टार्ट। बस ये बोलने से ही आपके चेहरे में और बाजू वाले के वाइब्रेशन कैसे फील हो रहे हैं बताइए, पॉजिटिव नेगेटिव? बहुत अच्छा। अक्सर मैं अपने प्रोग्राम में एक व्यवस्था करता हूं। क्या व्यवस्था करता हूं कि सिस्टर्स को अलग बिठवाता हूं और ब्रदर्स को अलग बिठवाता हूं, क्योंकि प्रोग्राम्स हमारे पूरे इंडिया में अब्रॉड में होते रहते हैं, तो अलग अलग उनके प्रॉब्लम्स आते हैं। कुछ हस्बैंड भी रहते हैं, कई बार हस्बैंड वाइफ भी साथ में बैठते हैं तो उनकी भी प्रॉब्लम आते हैं। तो कुछ हस्बैंड महोदय हमारे पास आते हैं, पति महोदय, और कहते हैं सर प्रोग्राम आपका अमेजिंग था, मेरी लाइफ चेंज हो गई, मेरा बिलीफ सिस्टम चेंज हो गया, मेरे अंदर बहुत जबरदस्त एनर्जी आई, पर पसली में बहुत दर्द दे रहा है मेरी। मैं बोलता हूं कि भाई प्रोग्राम अच्छा था और आपकी लाइफ भी चेंज हो गई, पसली में दर्द दे रहा है, कोई लॉजिक सेट नहीं हो रहा है। सभी रीढ़ की हड्डी सीधी कर लें और अपना जो भी आपका डेजिग्नेशन है ना, 4-5 चीज, आप क्या है, आपका बिजनेस क्या है, कितने बैंक में अकाउंट है, आपका क्या पद है, क्या पोजीशन है, ठीक है, सोच लीजिए 4 चीज, कितना पैसा, सब कुछ क्या क्या है, खेती बाड़ी, प्लॉट, एवरीथिंग, सब कुछ सोच लीजिए। उसको हाथ में रखिए, सामने ऐसे करिए, उस चीज को जो भी आपने सोचा है उसको एक सोच लीजिए, आपने कागज में लिख दिया और कागज को हाथ में रखा है। अब ऐसा उठाइए और उस कागज को फेंक दीजिए बाहर, हल्के हो जाइए, बच्चा बन जाइए। अब कोई डेजिग्नेशन, क्योंकि जब मैं कुछ जो सिखाने जा रहा हूं, आप वो डेजिग्नेशन लेकर बैठेंगे या कुछ बहुत कुछ आप अपना बच्चे बनकर बैठेंगे, जब आपके अंदर जाएगा आपके अंदर चेंज आएगा। यदि आप कुछ और लेकर बैठेंगे तो कुछ भी बदलने वाला नहीं है। चलिए सभी रीढ़ की हड्डी सीधी कर लें, सभी मुस्कुराइए, तो प्यार बचपन के दिनों में चले जाइए और आप देखिए इनमें से कौन है आप। म्यूजिक के साथ हम क्लैप करेंगे। 3 2 1 गो। क्लैपिंग, गाते भी जाइए।
You will be happy to know that Brahma Kumaris over 88 years has been spreading the message of peace and happiness, for which United Nations has awarded with Peace Messenger Award to Brahma Kumaris.
यदि हम मेडिटेशन करते हैं और जैसे हम सुबह उठें, हमारे संकल्प और हमारा जो दिनचर्या है वो बहुत पॉजिटिव थॉट से हो, और रात को सोने के पहले भी सारी दिनचर्या सब कुछ परमात्मा को बताकर सोएं। और जैसे हम वाइब्रेशन सेंड करते हैं, पॉजिटिव सेंड करेंगे तो पॉजिटिव मिलेगा। जैसे जो बॉल फेंकेंगे आप वो बॉल रिटर्न आएगी। तो हमें हमेशा अपने तरफ से पॉजिटिव ही सेंड करना है, क्योंकि जो भी हमारे साथ अभी घट रहा है वो हमारे ही संकल्पों के कारण हो रहा है। हमने जो भेजा था वही रिटर्न आ रहा है। तो क्यों ना हमें पता है कि जो हम भेजते हैं वही हमारे पास रिटर्न आता है, तो हम अच्छा भेजें। तो पॉजिटिव थॉट बहुत ज़रूरी है। और ब्रह्मा कुमारी संस्थान पूरे वर्ल्ड में 141 कंट्रीज़ में मानवता की निस्वार्थ सेवा कर रही है। तो मुझे भी एक अंदर से निश्चय आया और मेरे अंदर भी प्रेरणा आई कि मैं भी जो प्रोग्राम्स जैसे दुनिया में टिकट्स में कराए जाते हैं इस प्रकार के प्रोग्राम, तो मैं भी पहले प्रोफेशनल प्रोग्राम्स करवाता था टिकट्स में, बट वो 100% मैं अपने आप को सरेंडर करके 15 साल से फ्री ऑफ कॉस्ट उसी लेवल का प्रोग्राम जो बाहर की दुनिया में कराते हैं, परंतु वो मोटिवेशन होता है डिवाइन और इस प्रकार से हीलिंग एनर्जी वाले नहीं होते हैं। तो ये ब्रह्मा कुमारी संस्थान के साथ पूरा क्लब करके हम ये प्रोग्राम पूरी दुनिया में करा रहे हैं।
करताली दीजिए सभी कल्चरल ग्रुप की दोनों टीम, रश्मि रंजन भाई जी, हमारी बहन जी, सभी ग्रुप सामने आएंगे। बहुत सुंदर।
Rashmi Bhoni, Rashmi Bhai.
ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏହି ସୁନ୍ଦର ପ୍ରୋଗ୍ରାମଟି ଆୟୋଜନ କରାହେଇଥିଲା କି happiness high, tension bye bye. କାହିଁକି ବ୍ୟସ୍ତବହୁଳ ଜୀବନରେ ଆଜି ସଂସାର ପ୍ରତ୍ୟେକ ବ୍ୟକ୍ତି ବହୁତ ଭାରାକ୍ରାନ୍ତ ହେଇଯାଇଛି, ଚିନ୍ତାଗ୍ରସ୍ତ ହେଇଯାଇଛି। ତେଣୁ ଏଇଭଳି ପ୍ରୋଗ୍ରାମ ଦ୍ୱାରା ସମସ୍ତଙ୍କର ମାଇଣ୍ଡ ହିଲିଂ ହେଉଛି। କାହିଁକିନା ମନ ଏକ ଶକ୍ତିଶାଳୀ ମାଇଣ୍ଡ ପାୱାର। ଯଦି ମାଇଣ୍ଡ ପାୱାରକୁ ଆମେ ସମସ୍ତେ ବୁଝିପାରିବା ଆଉ ତାକୁ କାମରେ ଲଗେଇବା, ବାସ୍ତବରେ ଆମ ଜୀବନ ଖୁସିର ଜୀବନ। ଆଉ ଆମେ ସମସ୍ତେ ଚାହୁଁଛେ ପରିବାରକୁ ଖୁସି ଦେବା, ସମାଜକୁ ଖୁସି ଦେବା, ଖୁସି ଖୁସିରେ କାମ କରିବା, କିନ୍ତୁ ଯେଉଁଟା ଆଜି ନାହିଁ। ତ ସେଇଥିପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏ ସୁନ୍ଦର ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା, ଆଉ ଯାହାକୁ ପରିଚାଳନା କରିଥିଲେ ଇଣ୍ଟରନ୍ୟାସନାଲ ସ୍ପିକର ଆମର ଶକ୍ତିରାଜ ଭାଇ। ତେଣୁ ଆମ ଓଡ଼ିଶାର ଜନମାନସଙ୍କ ପାଖରେ ଆର ମେସେଜ ପହଞ୍ଚୁ, ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଜୀବନରୁ ଚିନ୍ତା, ଦୁଃଖ, ଅଶାନ୍ତି ଦୂର ହେଇଯାଉ। ଓମ୍ ଶାନ୍ତି।
Clapping, 1 2 3, jump करिए अपने साथ में, जंप जंप जंप।
ଆଇନା ଆମ ଆଇନା।
ଭୁବନେଶ୍ୱରସ୍ଥିତ ଭଞ୍ଜ କଳାମଣ୍ଡପରେ ନୀଳାମ୍ବରୀ ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ନୃତ୍ୟଗୁରୁ ଶ୍ରୀ ଗଜେନ୍ଦ୍ର ପଣ୍ଡା ଉତ୍ସବକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଡ଼ିଶୀ, କଥକ, ଆଧୁନିକ ଓ ଲୋକନୃତ୍ୟ ଆଦି ପରିବେଷଣ ହୋଇଥିଲା। ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଗୁରୁଶ୍ରୀ ହରିହର ରଥ, ସମ୍ମାନୀୟ ଅତିଥି ଗୁରୁଶ୍ରୀ ଉମେଶ ଚନ୍ଦ୍ର ଦାସ, ଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ଗୁରୁ ଶ୍ରୀ ଲିଙ୍ଗରାଜ ସ୍ୱାଇଁ, କବି ଦୁର୍ଯ୍ୟୋଧନ କାଠୁଆ ପ୍ରମୁଖ ସଙ୍ଗୀତ ସମ୍ପର୍କୀୟ ସଂକ୍ଷିପ୍ତ ଅଭିମତ ରଖିବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଏ ନୀଳାମ୍ବରୀର ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ହୋଇଛି, ପ୍ରଥମ ବାର୍ଷିକ ଉତ୍ସବରେ ମଧ୍ୟ ମୁଁ ଆସିଥିଲି ଏବଂ ଏ ବର୍ଷ ଯାହା ଦେଖୁଛି ଏହା ବହୁତ ଉନ୍ନତି କରିଛି ଏବଂ ବହୁତ ମୋର ଆଶା ଏ ଆଗକୁ ଆହୁରି ଉନ୍ନତି କରିବ। ଏବଂ ବହୁତ ମୋର ଖୁସିର କଥା ଯେ ମୋର ଛାତ୍ରଛାତ୍ରୀ 3 ଜଣ ଯାକ ଏତେ ଉଦ୍ୟମରେ ବଳରେ ତାକୁ ଏତେ ବାଟକୁ ଆଣିଛନ୍ତି ଏବଂ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ମୁଖ୍ୟତଃ ସଙ୍ଗୀତ ଆମର ଯେଉଁ ଗୀତ, ବାଦ୍ୟ, ନୃତ୍ୟର ସମାରୋହ କୁହାଯାଏ, ଏ ସମସ୍ତଙ୍କୁ ନେଇକି ଏଇଟା କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ରାଗ ଭୀମପଲସୀରେ ନୀଳାମ୍ବରୀ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ହିନ୍ଦୁସ୍ତାନୀ ସଙ୍ଗୀତ ପରିବେଷଣ କରିଥିଲେ। ପରେ ଉଡ୍ର ପଦ୍ଧତୀୟ ସଙ୍ଗୀତଗୁଡ଼ିକ ବୃନ୍ଦ ଓ ଏକକ ଗାୟନ କରାଯାଇଥିଲା। ଅର୍ପିତା ପ୍ରିୟଦର୍ଶିନୀ ରାଗ କଲ୍ୟାଣ ବରାଡ଼ି ପରିବେଷଣ କରିଥିଲେ। ମୋହନ ବୀଣାବାଦନ ପରେ ଗୁରୁ ଅମିତ କୁମାର ରଥ ରାଗ ବିହାଗ ପରିବେଷଣ କରିଥିଲେ। ପରେ ଏକକ ଦୈତ୍ୟ ଏବଂ ଦଳଗତ ଭାବରେ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଏଥିରେ ଯୁବ ନୃତ୍ୟ ଗୁରୁ ଶୁଭଲକ୍ଷ୍ମୀ ପାଢ଼ୀ, ଚିନ୍ମୟୀ ତ୍ରିପାଠୀ ଆଦି ଅତିଥି କଳାକାର ଭାବରେ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର ସଭାପତି ସୁଶାନ୍ତ କୁମାର ଦଳେଇ ଓ ସମ୍ପାଦକ ଆଶିଷ କୁମାର ସାହୁ ଉତ୍ସବ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ। ଆମେ ନୀଳାମ୍ବରୀ ଇନଷ୍ଟିଚ୍ୟୁଟ୍ ତରଫରୁ ଏଇ ଭଞ୍ଜକଳା ମଣ୍ଡପରେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ। ଏଠାରେ ଆମେ ଡୁଏଟ୍ ମଧ୍ୟ କରିଛୁ, ଗ୍ରୁପ୍ ମଧ୍ୟ କରିଛୁ।